ଭାଗ୍ୟ ଦେବୀ।
ଗୀତ ମାସୁ।
ମମାରାଧ୍ୟ ଚିର ସମାନାସ୍ପଦ ସାହିତ୍ୟାନୁରାଗୀ ସୁଧୀ ଦର୍ଶକ ସମାଜ, ପୁରାଣ ଦର୍ଶିନୀ ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ
ଆଜ୍ଞା। ଅନେକ ଅପେକ୍ଷା କରିଛନ୍ତି।
ତଥା ଏ ଶିଶିର ସିକ୍ତ ଶୁଭରାତ୍ରିରେ ରୁଣ୍ଡୀଭୂତ ହୋଇଥିବା ଏ ସ୍ୱାଧୀନ ଭାରତର ଅପରିପକ୍ୱ କୋମଳମତି ସମଧର୍ମୀ ସମମର୍ମୀ ବରେଣ୍ୟ ଯୁବବନ୍ଧୁଗଣ,
ଆଜ୍ଞା। ଯୁବବନ୍ଧୁଗଣ,
ହେ ଆତ୍ମିକ ମହୋଦୟ,
ମହୋଦୟ,
ଏ ସାଂସ୍କୃତିକ ଅନୁଷ୍ଠାନର ଛୋଟ ହେଉ ବଡ଼ ହେଉ ଜଣେ ଜଣେ କଳାକାର ହିସାବରେ ଆମେମାନେ ଯେତେବେଳେ ମଞ୍ଚାସୀନ,
ଆଜ୍ଞା।
ଇଏ ତ ଗୋଟେ ସ୍ୱତନ୍ତ୍ର ଆସର।
ବେଶ।
ଏ ଗୁରୁ ପୂଜା ଅବସରରେ
ଆଜ୍ଞା।
ଯେତେ ସାଂସ୍କୃତିକ ଅନୁଷ୍ଠାନରେ ଆମମାନଙ୍କୁ ଯେତେବେଳେ ସୁଯୋଗ ମିଳିଛି, ବଡ଼ ସୌଭାଗ୍ୟ କଥା।
ଆଜ୍ଞା। ସୌଭାଗ୍ୟ, ସୌଭାଗ୍ୟ।
ଚିରାଚରିତ ପରମ୍ପରାକୁ ଲକ୍ଷ୍ୟ କରି
ଆଜ୍ଞା।
ଓଡ଼ିଶାର ବିଦଗ୍ଧ କଳା ଶ୍ରାବ୍ୟ କାବ୍ୟ ପାଲାକୁ ଆଖି ଆଗରେ ରଖି
ବେଶ।
ସର୍ବୋପରି ଆପଣମାନଙ୍କ ନିକଟରେ ଗୋଟେ ଶ୍ଲୋକ ଆବୃତ୍ତି କରିଛି।
ଆଜ୍ଞା।
ଏ ଶ୍ଲୋକର କର୍ତ୍ତା ଯିଏ ଆସିବେ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ଆଜ୍ଞା।
କବି କହିଲେ, ବାଲ୍ୟେତୁ କୌତୁକ ବସାଦଇ ରାଜମର୍ଦ୍ଦିନୀ।
ମର୍ଦି।
ବାଲ୍ୟେତୁ ବାଳକ ସମୟରେ କୌତୁକ ବଶ ଅହି କଲେ ସର୍ପ, ତା ଭିତରେ ଶ୍ରେଷ୍ଠତ୍ୱ ଅର୍ଜନ କରିଛି ଏବଂ ତ ଯିଏ କାଳିୟ ତାକୁ ମର୍ଦ୍ଦନ କରିଥିଲେ ଯିଏ।
ବେଶ। ହଁ। ଆଜ୍ଞା। ବେଶ। ଜାଣିବା ସେ କିଏ?
ଏତେ ବଡ଼ ବିଷଧର ସର୍ପ ଯୋଉ ହ୍ରଦ ଉପର ଦେଇ ପକ୍ଷୀମାନେ ଉଡ଼ିଗଲେ ମଧ୍ୟ ତା ଭିତରେ ପଡ଼ିଯାଆନ୍ତି, ସେ ସାପର ବିଷ ଜ୍ୱାଳା ଏତେ।
ଆଜ୍ଞା। ବେଶ। ଏତେ ଜ୍ୱାଳା।
ଆଜି ଏତେ ବଡ଼ ବିଷଧର ସର୍ପକୁ ଏତେ ଛୋଟ ବୟସରେ ଏ ଛୁଆ ମର୍ଦ୍ଦନ କଲେ, ଆଶ୍ଚର୍ଯ୍ୟ କଥା।
ଆଜ୍ଞା। ଆଶ୍ଚର୍ଯ୍ୟ ଲାଗୁଛି।
କିନ୍ତୁ ଆଶ୍ଚର୍ଯ୍ୟ ହେଲେ ମଧ୍ୟ ତା ସତ୍ୟ କାହିଁକି ନା, ଯେତେବେଳେ ଅସମ୍ଭବରେ ସମ୍ଭବ ସୃଷ୍ଟି ହୁଏ, ତାହା ଜାଣିବା କଥା ଇଏ ପ୍ରଭୁଙ୍କର କାରନାମା, ତା ବ୍ୟତୀତ ଆଉ କେହି ନୁହଁ।
କାହିଁକି? ଆଜ୍ଞା। ପ୍ରଭୁଙ୍କର ଆଜ୍ଞା।
ଯେତେ ଅସମ୍ଭବରେ ସମ୍ଭବ ହେଇଛି ସବୁ ତାରି ଯୋଗୁଁ।
ପ୍ରଭୁଙ୍କ ଦ୍ୱାରା। ଆଉ କାହିଁକି?
ଦେଖନ୍ତୁ କାହିଁକି ଏ କଥା କହିଲି ନା, ପ୍ରଥମେ ଭାରତୀୟ ସମ୍ବିଧାନ ଆଇନ ଉପରେ ପଦାଘାତ ଅଙ୍କିତ କରି ଇଏ ଜେଲଖାନାରୁ ଖସିଗଲେ।
ପ୍ରଥମେ ଖସିଲେ।
ତାହେଲେ ସୃଷ୍ଟିରେ ଯେତେ ଛୁଆ ଜନ୍ମ ହୁଅନ୍ତି କଣ ବନ୍ଦିଶାଳାରେ କେହି ଜନ୍ମ ହୁଏ?
ନା, ନା, ନା।
ତାହେଲେ ଇଏ ବନ୍ଦିଶାଳାରେ ଜନ୍ମ ହେଲେ କାହିଁକି?
ଡେଟ୍ ଥିଲା।
ଦୁର୍ମିଳା ନନ୍ଦନ କଂସ ଏକଛତ୍ରବାଦ ଶାସକ, ରଥରେ ଭଉଣୀ ଭିଣୋଇଙ୍କୁ ବସେଇ
ଆଜ୍ଞା। ବେଶ।
ନଉଛି, ଶାଶୁ ଘରେ ଛାଡ଼ି ଦେଇ ଆସିବ।
ଆଜ୍ଞା।
କିନ୍ତୁ ସେଦିନ ଶୂନ୍ୟବାଣୀ ହେଲା,
ହଁ।
କଂସ ତୁ ଯାହାକୁ ଆନନ୍ଦ ସହିତ ରଥରେ ବସେଇ ନଉଛୁ, ସିଏ ତତେ, ସେ ତା ଗର୍ଭର ଅଷ୍ଟମ ଗର୍ଭର ସନ୍ତାନ ତୋ ବିନାଶର କାରଣ।
ଏ ଆକାଶବାଣୀ ଶୁଣିଦେଲା କଂସ।
କଂସ ବିଚାର କଲା, ଇଏ ତ ମୋ ଆତ୍ମୀୟ ସ୍ୱଜନ,
ହଁ ହଁ।
ମୋ ଭଉଣୀ, ଆ ଗର୍ଭସ୍ଥ ଶିଶୁ ମତେ ମାରିବ କାହିଁକି?
ଭଉଣୀ।
ତଥାପି ସ୍ୱାର୍ଥେ ବସାଇ ନର କାକସ୍ୟ କୋ ବଲ୍ଲଭ।
ହଁ।
ସ୍ୱାର୍ଥ ନେଇ ସମସ୍ତେ ଅଭିନୟ କରନ୍ତି।
ଆଜ୍ଞା।
ସେଦିନ କଂସ ବିଚାର କଲା, ମୋ ସ୍ୱାର୍ଥରେ ଯଦି ବାଧା ଆସୁଛି, ଇଏ ଦିଏ ହଉ ଆଉ ଆଗକୁ ରଥ ଯିବନି।
ହଉ। ନାଇଁ, ନାଇଁ।
ରଥ ସିନା ସେଇଠି ଅଟକିଲା, କିନ୍ତୁ ଦେବକୀ ସେଦିନ ବିଚାର କରୁଛି, ମୋ ଭଳି ଭାଗ୍ୟବତୀ ଝିଅ ବିଶ୍ୱରେ କେହି ନାହିଁ।
ଏ। ନିଜକୁ ଭାବୁଛି ଆଉ।
ଏକଛତ୍ରବାଦ ଶାସକ କଂସ, ଯାହା ନାଁ ଶୁଣିଲେ ଦେବତାମାନେ ଆତଙ୍କିତ ହେଇ ଉଠନ୍ତି, ତ୍ରିପୁରା ବିଜୟୀ କଂସ ହଉଛି ମୋ ଭାଇ,
ଆଜ୍ଞା। ଭାଇ।
ଆଉ ଭାରତର ଜଣେ ଅନନ୍ୟ ପ୍ରତିଭା ରାଜା ବସୁଦେବ ହଉଛନ୍ତି ମୋ ସ୍ୱାମୀ।
ସ୍ୱାମୀ ପାଇଲି।
ବସୁଦେବଙ୍କ ଭଳି ସ୍ୱାମୀ ପାଇଲି, କଂସ ଭଳି ଭାଇ, ମୋ ଭଳି ଭାଗ୍ୟବତୀ ଝିଅ ଆଉ ସଂସାରରେ କେହି ନାହିଁ।
ଆଜ୍ଞା। ବେଶ। ନାଇଁ, କେହି ନଥିବେ।
ଏ ସିନା ନିଜକୁ ଭାଗ୍ୟବତୀ ଭାବୁଛି, କିନ୍ତୁ ଯାହା ଭାଗ୍ୟରେ ଅଛି ତାହା କେହି କାହା ଅନ୍ୟଥା କରିପାରିବେନି।
ଆଜ୍ଞା। ନା, ନା।
ମଣିଷ ଭାବିବା କଥା, ତା ଫଳିବ ବୋଲି କହିହବନି।
କହିହବନି।
ଭାରତ ବର୍ଷରେ ତିନୋଟି ଝିଅ ଏକାଧାରରେ। ସେଦିନ ଆପଣମାନଙ୍କର ଆର୍ଯ୍ୟାବର୍ତ୍ତର ଜଣେ ମହିୟସୀ ମହିଳା
ଆଜ୍ଞା।
ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମି ଦିଲ୍ଲୀ ସିଂହାସନରେ ସାମ୍ରାଜ୍ଞ ହେବା ପାଇଁ ମନରେ ଉତ୍ସାହ ରଖି ଅନ୍ତଃସତ୍ତ୍ୱ ଅବସ୍ଥାରେ ଆଶ୍ରମର ଭାଇ ଭଉଣୀମାନଙ୍କୁ ସାଙ୍ଗରେ ଧରି ବାଟରେ ଗଲାବେଳେ ବିଚାର କରୁଛନ୍ତି, ମୁଁ ଯେତେବେଳେ ସିଂହଦ୍ୱାର ନିକଟରେ ପହଞ୍ଚିବି, ସମ୍ରାଟ ଶୁଣିଦେବେ ତାଙ୍କ ପ୍ରାଣ ପ୍ରେୟସୀ ଶକୁନ୍ତଳା ଆସିଛନ୍ତି, କେତେ ଥାଟ ପଟୁଆର ଧରି ଆସିବେ ତା ସୀମା ନାହିଁ।
ଆଜ୍ଞା। ବେଶ। ହଁ ହଁ। ବେଶ। ଆଜ୍ଞା। ଓ ଆନନ୍ଦ, ଆନନ୍ଦ କଥା।
କିନ୍ତୁ ଆନନ୍ଦ ଆନନ୍ଦରେ ରହିଲା, ସିଂହଦ୍ୱାରରୁ ଫେରିଲେ, ଆଉ ଆଗକୁ ଯାଇପାରିଲାନି, ପରିଚୟ ମିଳିଲାନି, ନାମାଙ୍କିତ ମୁଦ୍ରିକା ହଜି ଯାଇଛି।
ରେଡି, ରେଡି। ଆଜ୍ଞା।
ଠିକ ସେଇ କଥା ଭାବିଥିଲେ ସେଦିନ ଆପଣମାନଙ୍କର ଜନକନନ୍ଦିନୀ ବା ସୀତା ପ୍ରଭୁଙ୍କ ସାଙ୍ଗରେ ଯାଉଛନ୍ତି ରଥରେ।
ସୀତା। ବେଶ।
ଜନକନନ୍ଦିନୀ ଭାବୁଛନ୍ତି, ମୋ ଭଳି ଭାଗ୍ୟବତୀ ଝିଅ ବିଷୟରେ କିଏ ଅଛି?
କେହି ନଥିବେ ଆଉ।
କରୁଣାନିଧି ଭଗବାନ ରାମ ହଉଛନ୍ତି ମୋ ସ୍ୱାମୀ।
ସ୍ୱାମୀ।
ଇଏ ବହୁ ଭାଗ୍ୟର କଥା।
ଆଜ୍ଞା।
ହସ୍ତିନା ରାଜସିଂହାସନରେ ଅଭିଷିକ୍ତ ହବା ଝିଅ ସିଂହଦ୍ୱାରରୁ ଫେରିଲା।
ଫେରିଲା।
ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହବା ପରିବର୍ତ୍ତେ 14 ବର୍ଷରେ ବନରେ ବୁଲିଲେ।
ବେଶ।
ଆଜି ଏ ଝିଅ ବିଚାର କରୁଛି, ମୁଁ ସାମ୍ରାଜ୍ଞୀ ହେବି, ଭବିଷ୍ୟତରେ ମୋ ସ୍ୱାମୀ ବସୁଦେବ।
ଆଜ୍ଞା।
ହେଲାନି, ରଥ ସେଇଠି ରହିଲା।
ନା, ରହିଲା, ଅଟକିଲା, ଆଉ
ପଚାରିଲେ ଦେବକୀ, ଭାଇ ରଥ ଆଗକୁ ଗଡଉନୁ? ନା ଆଉ ଗଡ଼ିବନି।
କରିବନି।
କାହିଁକି?
ଏରେ କାଳି ସରିଗଲା।
କହିଲେ ନାଇଁ, ଶୂନ୍ୟବାଣୀ ହଉଛି ତୋ ଗର୍ଭସ୍ଥ ଶିଶୁ ମତେ ବିନାଶ କରିବ, ଜାଣି ଶୁଣି କଣ ମରିବି?
ଆଉ ଏ ନା ନା।
ନା ଦେବତା ମାନଙ୍କର କୂଟ ଚକ୍ରାନ୍ତ, ଭାଇ ଭଉଣୀର ସମ୍ପର୍କ ଭିତରେ ଫାଟ ସୃଷ୍ଟି ହବ, ତୁ ସେ କଥା କାହିଁକି ଶୁଣୁଛୁ?
ଏ ବେଶ, ଶୁଣିନା।
ନା ଯାଅ, ମୁଁ ଶୁଣିବିନି। ଭଉଣୀ କେଶ ଧରିଲା, ଆକର୍ଷଣ କରୁଛି ଯେତେବେଳେ ଆଣିବ।
ଧରିଲା ଆଉ। ହଁ।
ଦେବର୍ଷି ନାରଦ ବିଚାର କଲେ, ସବୁ ସର୍ବନାଶ ହେଇଗଲା।
ଏ ହେ।
ଦେବକୀ ଯଦି ମରିଯାଏ ତାହେଲେ ପ୍ରଭୁ ଆଉ ଅବତୀର୍ଣ୍ଣ ହେବେନି।
ହଁ। ନା।
କହିଲେ ଭୁଲ ହେଇଗଲା, ଆଗୁଆ କହିଦେଲୁ, ଆଉ ଆଗୁଆ ଜଣେଇବା ଜମା ଦରକାର ନାହିଁ।
କହିଦେଲେ ଆଗ ଆଉ। ନାଇଁ।
ସେଇଠି ଦେବର୍ଷି ନାରଦ ଆସି ପହଞ୍ଚିଲେ।
ନାରାୟଣ ନାରାୟଣ।
କଂସ ଅନ୍ୟମନସ୍କ ହେଲା, କହିଲା ଦେବର୍ଷି ଆପଣ ପ୍ରଣାମ, ହଠାତ୍ ଏଠି କିରେ ତୁ ଏମିତି କଣ କରୁଛୁ?
ଏ ତୋରି ପାଇଁ।
ନା ଭଉଣୀକି ହାଣିବି। ନା ଭୁଲ କଥା।
ଭୁଲ ଭୁଲ।
କାହିଁକି? ନା ଆପଣ ମାନଙ୍କର କବି ଉହ୍ଲଣ କହନ୍ତି, କହିଲେ ପାପ ହବ।
କଣ? ପାପ ହବ ମାରିଲେ।
କହିଲେ ସିଏ ପ୍ରଥମତଃ ନାରୀ, ଦ୍ୱିତୀୟତଃ ଭଉଣୀ, କହିଲେ ରକ୍ତ ସମ୍ପର୍କକୁ ମାରିଦେବୁ କାହିଁକି?
ଆଜ୍ଞା। ଭଉଣୀ। ପାପ ହବରେ।
କହିଲେ ଭୁଲ, ଭଲ ନୁହଁ।
ନୁହଁ।
କହିଲେ ବ୍ରହ୍ମବଧ ସହସ୍ରାଣାଂ ହେ କଂସବଧಂ ତଥା ସହସ୍ର ଗୋବଧେନ ଯଥା ବାଳ ହତ୍ୟା ବିଶେଷତଃ ସହସ୍ର ବାଳ ହତ୍ୟାଞ୍ଚ ସ୍ତ୍ରୀଣାଂ ହତ୍ୟା ତତୋଧିକ ସହସ୍ର ନର ହତ୍ୟାଞ୍ଚ କୁଳ ହତ୍ୟା ତତୋଧିକ। ବ୍ରହ୍ମବଧ ସହସ୍ରାଣାଂ, ହଜାରେ ବ୍ରାହ୍ମଣ ମାରିଲେ ଯେତିକି ପାପ,
ଆଜ୍ଞା।
ଗୋଟିଏ ଗୋରୁ ମାରିଲେ ସେତିକି ପାପ।
ସେତିକି ପାପରେ ମନେ ରଖ।
ହଜାରେଟି ଗୋରୁ ମାରିଲେ ଯେତିକି ପାପ, ଗୋଟିଏ ଛୋଟିଆ ଛୁଆ ମାରିଲେ ସେତିକି ପାପ।
ଆଜ୍ଞା। ସେତିକି ପାପ ହବ।
ହଜାରେ ଛୋଟିଆ ଛୁଆ ମାରିଲେ ଯେତିକି ପାପ,
ଆଜ୍ଞା।
ଗୋଟିଏ ସ୍ତ୍ରୀ ହତ୍ୟା କଲେ ସେତିକି ପାପ।
ସେତିକି ପାପ।
ଆଉ ହଜାରେ ସ୍ତ୍ରୀ ମାରିଲେ ଯେତିକି ପାପ, କୁଳ ହତ୍ୟା ତତୋଧିକ।
ଆଜ୍ଞା। ସେ କଣ?
ବଂଶ ଧ୍ୱଂସ କରିଦେଲେ ସର୍ବନାଶ ହେଇଯିବ, ସବୁରି ଉର୍ଦ୍ଧ୍ୱରେ ସିଏ।
ଆଜ୍ଞା ଆଜ୍ଞା। ସର୍ବନାଶ। ଆଜ୍ଞା।
ଇଏ ତ ଭଉଣୀ, ପୁଣି ନାରୀ, ଭୁଲ କଥା, ସ୍ତ୍ରୀ କି ମାରନ୍ତିନି।
ହଁ। ନାରୀ। ନା।
ଘରର ଲକ୍ଷ୍ମୀ ହଉଛି ସ୍ତ୍ରୀ।
ଆଜ୍ଞା।
ଯାହାକୁ ଆପଣମାନେ କହନ୍ତି ସ୍ତ୍ରୀ କି ଯଦି ନାଲି ଆଖି ଦେଖେଇ କଥା କହିବେ ଦିନେ ଉପବାସ ରହିବେ, ନହେଲେ ପାପ ହବ।
କଣ? ଖାଲି ନାଲି ଆଖି ଦେଖିଲେ। ଆଜ୍ଞା।
ଯଦି ଚାପୁଡ଼ାଟିଏ ମାରିବେ 3 ଦିନ ଉପାସ ରହିବେ।
ଚାପୁଡ଼ା କେ 3 ଦିନ ରଖିବ।
ଯଦି ରକ୍ତ ବାହାରିଲା ଭଳିଆ ମାରିବ 7 ଦିନ ଉପାସ ରହିବ।
ଆଜ୍ଞା।
ଗୃହଲକ୍ଷ୍ମୀ ହଉଛି ନାରୀ, ସ୍ତ୍ରୀ କି ମାରିଲେ ପାପ ହବ ଶାସ୍ତ୍ର ଯଦି କହୁଛି, ସ୍ତ୍ରୀ କି ମାରିବୁ କାହିଁକି?
ନାରୀ। ଆଜ୍ଞା। ନାଇଁ, ମାରିବନି ଆଉ।
ଘରର ଲକ୍ଷ୍ମୀ ସିଏ।
ଆଜ୍ଞା।
କିନ୍ତୁ ଶାସ୍ତ୍ର କହନ୍ତି 6 ଜଣଙ୍କୁ ଟିକେ ଟିକେ ମାରିବ, ନ ମାରିଲେ ସିଏ ହବନି ଜମା।
6 ଜଣ। 6 ଜଣ କିଏ?
କହିଲେ ମର୍ଦଳ ପଠବ ନାରୀ ଗ୍ରାମୀଣ ପଶୁପାଳକ ରଚକ ନାପିତ ଶୈବ ସହିତେ ମାରଣ ଦୟେ। ପ୍ରଥମରେ ହଉଛି ମର୍ଦଳ, ଢୋଲ, ନାଗରା, ମୃଦଙ୍ଗ, ଯେତେ ବାଡ଼ିଆ ଯନ୍ତ୍ର ତାକୁ ଯେତେ ବାଡ଼େଇବ ସୁଖ ଦବ।
ମର୍ଦଳ। ଆଜ୍ଞା। ବେଶ। ହଁ। ଆଜ୍ଞା। ସାଉଣ୍ଡ ବାହାରିବ।
ହଁ, ଯଦି ମାଡ଼ ନଦେଲ ସେ ଜମା ହବନି।
ହଁ।
ଆଉ ବାୟକ ଦେହରୁ ଝାଳ ବୋହିଲେ ଲୋକ କହିବେ ଭଲ ବାୟକ, ଯଦି ସାର୍ଟ ଓଦା ନହେଲେ କହିବେ ମାଟିଟା।
ନାଇଁ ନାଇଁ। ଆଉ ଏ ହେ।
ତେଣୁ ମାଡ଼ ଦେଲେ କାମ।
ଆଜ୍ଞା।
ତାପରେ ପଠକ, ପାଠ ପଢୁଆ ପିଲା, ଟୋଲ ଫ୍ରି ନମ୍ବର ଯୋଉ ଦିନ ଲେଖା ହେଲାଣି ପାଚେରୀରେ, ସେଇଦିନ ପିଲା ସବୁ ନଷ୍ଟ।
ପଠବ କଣ? ଆଜ୍ଞା। ହଁ। ଆରେ।
କାହିଁକି ମାଷ୍ଟର ବାଡ଼େଇବ, ତା ଚାକିରି ଯିବ, ତା 60,000 କଣ କମି ଯାଉଛି?
ନାଇଁ ନାଇଁ।
ହଁ, ଯାହାହେଲେ ଆମ ସଂସ୍ଥାରେ ମଧ୍ୟ କେତେ ଅଛନ୍ତି ସାରେ।
ହଁ ହଁ। ହଁ।
ହଁ, ଯାହା ହଉ ଆମର ତ ଗୁରୁ ଭାଇ। ଆଉ କଣ?
ଆଜ୍ଞା ଆଜ୍ଞା।
ଆଚ୍ଛା, ମାଷ୍ଟର ଉପରେ ଚାପ ପଡ଼ିଲା, ପିଲାକୁ ମାନସିକ ଦଣ୍ଡ ଦିଅ ନା।
ଆଜ୍ଞା।
କିନ୍ତୁ ଯେତେବେଳେ ମାନସିକ ଯନ୍ତ୍ରଣା ପାଉଥିଲା ପିଲା, ସେଦିନର ପିଲା ହୁଏତ ଭଲ ହଉଥିଲା।
ବେଶ।
ଆଜିର ପିଲା ଲାଳନ ଭିତରେ ବଢା ହେଲେ ତାଡ଼ନା ନାହିଁ।
ନାଇଁ।
ଆଉ ତାଡ଼ନା ତ ନାହିଁ, ପିଲା ଭଲ ହବ କେମିତି?
କେମିତି ଭଲ ହବ?
ସେଦିନର ମା କୈକେୟୀ ଯଦି ରାମକୁ ତାଡ଼ନା ଦେଇନଥାନ୍ତା, 14 ବର୍ଷ ବନକୁ ପଠେଇ ନଥାନ୍ତା, ରାମ ରାଜ୍ୟ ତିଆରି ହେଇନଥାନ୍ତା।
ଠିକ ଠିକ।
କୈକେୟୀ ପଛେ କଳଙ୍କ ବୋହିଲା।
ଆଜ୍ଞା।
ଯୋଉଦିନ ବସିଛନ୍ତି ସେଦିନ ମହାରାଜା ଦଶରଥ ବିଚାର କଲେ, ରାତି ପାଇଲେ ମୋ ପୁଅ ରାମକୁ ରାଜା କରିଦେବି। ପୁଅ ବାହା ହେଲାଣି, ଆଉ କାହିଁକି ଅଲାଜୁକ ପଣେ ମୁଁ ଗୋଟେ ଘର ଦାୟିତ୍ୱ ନେବି?
ଏ ନାଇଁ ନାଇଁ, ଦରକାର ନାହିଁ।
ଆପଣ ଜାଣିବା ଦରକାର ସାମାଜିକ ଚେତନା।
ହଁ।
ପୁଅକୁ ଯୋଉଦିନ ବାହା କରିବେ, ଲେଉଟ ବର କନ୍ୟା ଆସିଲା, ବୋହୂ ଘରକୁ ଆସିଲା, ଦଶ ମଙ୍ଗଳା ବାସୀ ଭଦ୍ରାମୀ ଦୃଷ୍ଟିରୁ ପୁଅକୁ ଘର ଦାୟିତ୍ୱ ଦେଇଦେବେ।
ଆଜ୍ଞା। ହଁ।
ପୁଅ, ମୁଁ ଗଣ୍ଡେ ଖାଇବି ମରିବି, ବୁଢା ଲୋକ, ମୋର କଣ ଯାଇଛି, ଘର ତୋର।
ହଁ। ତୋର ବି ଲାଗିଲା।
ଯୋଉ ବୋପା ଅଣ୍ଟିରେ ଖୋସିଲା ତାଲା, ସେଇ ଘରେ ତ ଲାଗିଲା କେକ୍ କଟର।
ହଁ। ଲାଗିବ ତ ପାଲା ଆଉ।
ତେଣୁ ଦଶରଥ ବିଚାର କଲେ,